ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ବହୁତ ଗୋଟେ ଡିମାଣ୍ଡେବୁଲ୍ ଭିଡ଼ିଓ ପିଏମ୍ କିଷାନ ଯୋଜନା ସମ୍ବନ୍ଧରେ। ସୋ ପିଏମ୍ କିଷାନରେ ବହୁତ ଜଣ ହିତାଧିକାରୀ ମୋତେ କମେଣ୍ଟ ବକ୍ସରେ ଅଲରେଡ଼ି ଜଣେଇଲେନି ଯେ ଆମେ କେମିତି ନିଜେ ଜାଣିପାରିବା ଯେ କ'ଣ ଆମର ପିଏମ୍ କିଷାନରେ ଭୁଲ ରହୁଛି, ଯାହାଫଳରେ ଆମେ ପିଏମ୍ କିଷାନରୁ ପଇସାରୁ ବଞ୍ଚିତ ହେଉଛେ। ତ ସେ ପାଇଁ ଗୋଟେ ସଲ୍ୟୁସନ୍ ସରକାର ନେଇକି ଆସିଛନ୍ତି, ଯେଉଁ ଏଆଇ ଚାଟବୋଟ୍, ଯେଉଁଟାକି ଆପଣ ନିଜ ମୋବାଇଲରେ ବସିକି କରିପାରିବେ, ଘରେ ରହିକି କରିପାରିବେ, କେଉଁଠି ଆପଣଙ୍କୁ ଯିବାକୁ ପଡ଼ିବନି। ତ ମୋବାଇଲରେ ବସିକି ଆପଣଙ୍କର ପିଏମ୍ କିଷାନର ପଇସା କାହିଁକି ଆପଣ ପାଉନାହାନ୍ତି, ଆପଣଙ୍କ ତା'ର ସ୍ଥିତି କ'ଣ ଅଛି ପିଏମ୍ କିଷାନରେ ଏବଂ କାହିଁକି ଆପଣ ଅଯୋଗ୍ୟ ବୋଲି ଅଛନ୍ତି ପିଏମ୍ କିଷାନର ପଇସା ପାଇବା ପାଇଁ, ଏ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପ୍ରଥମେ କ'ଣ କରିବେ? ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଯାଇକି ଆପଣ ପିଏମ୍ କିଷାନର ଯେଉଁ ଅଛି ତା'ର ଆପ୍ଲିକେସନ୍, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ିଂ କରିବା ପାଇଁ ପରମିସନ୍ ନାହିଁ, ତ ଆପଣ ସେଇଟା ଖୋଲି ସାରିଲା ପରେ ଆପ୍ଲିକେସନ୍ ଗୋଟେ ଚାଟବୋଟ୍ର ଅପସନ୍ ଅଛି। ଆପଣ ଡାହାଣ ସାଇଡ଼୍ରେ ପୁରା ତଳେ ସେ ଗୋଟେ ଚାଟବୋଟ୍ର ଅପସନ୍ ଅଛି। ଚାଟବୋଟ୍ର ଅପସନ୍ ଆସିଲା ପରେ ସେଠି କ୍ଲିକ୍ କଲା ପରେ ଏଇଭଳିଆ ସ୍କ୍ରିନ୍ ଆପଣଙ୍କ ଉପରେ ଶୋ କରିବ, ଯେଉଁଥିରେ କି ଆପଣ ପିଏମ୍ କିଷାନର ଡିଟେଲ୍ସ ଆପଣଙ୍କୁ ହିନ୍ଦୀ, ଇଂଲିଶ, ଓଡ଼ିଆ କେଉଁଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହୁଛି, ସେଇ ଜିନିଷକୁ ଆପଣ ସିଲେକ୍ଟ କରିବେ। ମୁଁ ମୋର ସ୍ଥିତି ବା ସ୍ଥିତିର ଦେୟ ଗ୍ରହଣ କରିନାହିଁ। ଯଦି ଆପଣଙ୍କର ପଇସା ଆପଣ ପାଇନାହାନ୍ତି, ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ହେଉ କିମ୍ବା ଆପଣଙ୍କର ଯେଉଁ ଆକାଉଣ୍ଟ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଅଛି, ସେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଯଦି ଆପଣ ଆଧାର ନମ୍ବର ପୁଟ୍ କରିଛନ୍ତି, ତେବେ ଆଧାର ବେସିସ୍ରେ ଆପଣଙ୍କର ମୋବାଇଲକୁ ଏକ ଓଟିପି ଯିବ। ଓଟିପି ଗଲା ପରେ ସେ ଓଟିପିକୁ ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଆପଣଙ୍କର ସ୍ଥିତି ଏଠି ଦେଖେଇବ ଯେ ଆପଣଙ୍କର କ'ଣ ଅସୁବିଧା ହେଇଛି, ଆପଣଙ୍କ ନାମ କ'ଣ, ଆପଣଙ୍କର ଆଡ୍ରେସ୍, ସବୁକିଛି ଜିନିଷ ଆପଣ ଏଠି ଦେଖିପାରିବେ। ମୋର ସଜେସନ୍, ଆପଣ ଓଡ଼ିଆ ସିଲେକ୍ଟ ନକରି ଇଂଲିଶକୁ ସିଲେକ୍ଟ କରନ୍ତୁ। ତ ଦେଲେ କ'ଣ ହେବ ନା, ଇଂଲିଶରେ ଯେଉଁ ନାମଟା ଲେଖା ହେଇଥିବ, ସେଇଟା ଆପଣଙ୍କ ଆଧାରରେ ଠିକ୍ ଅଛି କି ନାହିଁ। ଯଦି ଆଧାରରେ ଭୁଲ ଥିବ, ତାକୁ ଆପଣ ଯାଇକି ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ ଚେଞ୍ଜ କରିପାରିବେ ସେ ଡିଟେଲ୍ସ। ମୁଁ ଆପଣଙ୍କ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି ଯେ କେମିତି ଆପଣଙ୍କର ଯେଉଁ ଜଣଙ୍କ ହିତାଧିକାରୀଙ୍କର ମୋବାଇଲ ନମ୍ବର ମୁଁ ଏଠି ଦେଇଛି। ଦେଇସାରିଲା ପରେ ଏଇଠି ତାଙ୍କର ଯେଉଁ ଓଟିପି ଆସିଲା, ସେ ଓଟିପିକୁ ଏଠି ପୁଟ୍ କରୁଛି। ଦେନ୍ ସେଣ୍ଡ ବଟନ୍ ଉପରେ ପୁଣି କ୍ଲିକ୍ କରୁଛି, ଯେଉଁଟାକି କ୍ଲିକ୍ କଲା ପରେ ତା'ର ସ୍ଥିତି ସେଠି ଶୋ କରୁଛି। ଦେଖନ୍ତୁ, ଯେଉଁ ଏଆଇ ଚାଟବୋଟ୍ ଅଛି, ଏ ଚାଟବୋଟ୍ରେ ତା'ର ସ୍ଥିତି, କିଷାନ ଇ ମିତ୍ର ୟାକୁ ଆମେ କହିପାରିବା। ତ କିଷାନ ଇ ମିତ୍ରରେ ତା'ର ଚାଷୀର ଡିଟେଲ୍ସ, ଡେଟ୍ ଅଫ୍ ବାର୍ଥ ଏବଂ ତା'ର ଠିକଣା, ସେ ସବୁ ପଞ୍ଜୀକରଣ ତାରିଖ, ସବୁ ଡିଟେଲ୍ସ ସେଠି ଆପଣଙ୍କର ଶୋ କରୁଛି। ତ ଏଇଭଳି ଭାବରେ କ'ଣ ଅଛି ନା, ପିଏମ୍ କିଷାନର ସ୍ଥିତି ଜାଣିପାରିବେ, ଆପଣ କାହିଁକି ଅଯୋଗ୍ୟ ଅଛନ୍ତି ସେ ବିଷୟରେ ଜାଣିପାରିବେ। ଆପଣଙ୍କର ଦେଖନ୍ତୁ, ଇଏ ସ୍ଥିତି ଜାଣିପାରିବେ। ଏଥିରେ ପିଏମ୍ କିଷାନରେ ଆକାଉଣ୍ଟରେ କ'ଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ସିଏ ବି ଆପଣ ଜାଣିପାରିବେ। ସବୁକିଛି ଜିନିଷ ଏଆଇ ଚାଟବୋଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏଇ ଗୋଟେ ବହୁତ ୟୁଜଫୁଲ୍ ଫାର୍ମରମାନଙ୍କ ପାଇଁ। ସେଥିପାଇଁ ୟାକୁ ଆପଣ ଡାଉନଲୋଡ଼୍ କରନ୍ତୁ ଆପ୍ଲିକେସନ୍କୁ, ଆପଣ ନିଜେ ଦେଖିପାରିବେ ଯେ କାହିଁକି ଆପଣ ପାଉନାହାନ୍ତି ବା ଯଦି ପାଉଛନ୍ତି କେବେ ପାଇବେ। ଏସବୁ ପୂର୍ଣ୍ଣ ବିବରଣୀ ଆପ୍ଲିକେସନ୍ରେ ଆପଣ ପାଇପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।